ଜଗନ୍ନାଥ। ମୋ ଚ୍ୟାନେଲ୍ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଲଞ୍ଚ ପାଇଁ ମୁଁ ଦହି ବାଇଗଣୀ କରିବି। ମୋତେ ଅନେକ ଥର ସମସ୍ତେ ପଚାରୁଛନ୍ତି କମେଣ୍ଟ କରିକିରି ବି, ଯେତେବେଳେ ଯିଏ ଯେଉଁଠି ଭେଟନ୍ତି କହନ୍ତି, ଅପା ବା ଭାଉଜ କି ଖୁଡ଼ି ଯେମିତି ପଚାରନ୍ତି, ଦହି ବାଇଗଣୀ କାହିଁକି ଆମର ଅଳ୍ପ ସମୟ ପରେ ଫାଟି ଯାଉଛି, ଲୁଣ ଫୁଣ ମିଶାଇଲେ ସବୁ କାହିଁ ଫାଟି ଯାଉଛି, ଆଉ ଦହିଟା ଅଲଗା ହେଇଯାଉଛି, ପାଣି ଅଲଗା ହେଇଯାଉଛି, ଏମିତି କଥା ସବୁ ମୋତେ ପଚାରନ୍ତି। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟି କରୁଛି। ମୁଁ ଆଜି ଆପଣଙ୍କୁ ସଠିକ୍ ପ୍ରଣାଳୀରେ ଦେଖେଇବି କେମିତି ଦହି ବାଇଗଣୀ କରିବେ। ରାତି ପର୍ଯ୍ୟନ୍ତ ରଖିଲେ ବି ସେମିତି ଦହି ସହିତ ବାଇଗଣୀ ସେମିତି ଥିବ, ଦହି ଟିକେ ଫାଟିବନି କି ଦହି ଠାରୁ ପାଣି ଅଲଗା ହେବନି। ସେଥି ଦହି ବାଇଗଣୀ କରିବା ପାଇଁ ମୁଁ ଆଜି ଯେଉଁ ସାମଗ୍ରୀ ସବୁ ନେଇଛି ଦେଖନ୍ତୁ। ଗୋଟିଏ ବାଇଗଣକୁ ମୁଁ ଏମିତି କାଟିକିରି ଧୋଇ ନେଇଛି, ପରିଷ୍କାର କରି କାଟିକି ଏମିତି ଧୋଇ ନେଇଛି। ଆମେ ଜମା 2-3 ଜଣ ଖାଇବୁ, ତା ପାଇଁ ନେଇଛି ଆମର ବ୍ଲାକ୍ ସଲ୍ଟ ନେଇଛି, ଅଳ୍ପ ଟିକେ ଚିନି ନେଇଛି, ଭୁସରଙ୍ଗ ପତ୍ର ଗୋଟିଏ ଡେମ୍ଫ ତ ଏତିକି ଭୁସରଙ୍ଗ ପତ୍ର ନେଇଛି, ଫୁଟେଇବା ପାଇଁ ଜିରା, ସୋରିଷ ଆଉ ଦୁଇଟା ଶୁଖିଲା ଲଙ୍କା। ତାପରେ ଅଳ୍ପ ଟିକେ ଧଳା ଲୁଣ ଦେଇକିରି ଆମେ ଏବେ ବାଇଗଣକୁ ମିଶାଇଦେବା ଲୁଣ ସହିତ। ଆଉ ଛାଣିବା ପାଇଁ ତେଲ, ମୁଁ ଗ୍ୟାସ୍ ଉପରେ ତେଲ କଢ଼େଇ ବସେଇଛି। ଆକୁ ଗୋଳେଇ ଦେବା, ହଳଦୀ ପକାଇବା କିଛି ଦରକାର ନାହିଁ। ବାଇଗଣ ଧୋଇବେ, କାଟିବେ, ନହେଲେ କାଟିକି ଧୋଇବେ, ସାଙ୍ଗେ ସାଙ୍ଗେ ତାକୁ ଲୁଣ ଗୋଳେଇବେ। କେହି କେହି ଧୁଅନ୍ତି, କରନ୍ତି, ନହେଲେ ବାଇଗଣ କଳା ହେଇଯିବ ନ ଧୋଇଲେ। ତେଣୁ ଯଦି ଏମିତି ଲୁଣ ଗୋଳେଇ ଦେବେ କଳା ପଡ଼ିବନି। ଆଉ କେହି କେହି ବି ଚାଟ୍ ମସଲା ମିଶାନ୍ତି, ତେଣୁ ଚାଟ୍ ମସଲା କିଛି ଆବଶ୍ୟକ ନାହିଁ। ଯାହାକୁ ଭଲ ନ ଲାଗିବ ସେ ଚାଟ୍ ମସଲା ମିଶାଇ ପାରିବେ। କିନ୍ତୁ ଦହି ବାଇଗଣୀ ଲାଷ୍ଟରେ ଟିକେ ଆମେ ପକାଇବା କ'ଣ ନା ଜିରା ଲଙ୍କା ଗୁଣ୍ଡ ଭାଜିକି କରି ପକାଇବା। ତେଣୁ ଚାଟ୍ ମସଲା ଆଦୌ ଆବଶ୍ୟକ ନାହିଁ। ଯେତେ ସବୁ ଇଏ ଅଳିଆ କରିବା ଦରକାର ନାହିଁ, ପୁରା ନର୍ମାଲ, ପୁରା ଗାଉଁଲି ଟେଷ୍ଟି ଖାଦ୍ୟ। ପୁରା ଆମେ ଫରେନର ଭଳିଆ ସେମିତି ଖାଇବାନି, ଖାଇଲେ ତା ଦ୍ୱାରା ଆମକୁ ବହୁତ ଆମ ଅଜାଣତ ଭିତରେ ବହୁତ ରୋଗର ଶିକାର ଆମେ ହେବା। ଏବେ ଯିବା ବାଇଗଣ ଛାଣିବା। ଏବେ ଦେଖନ୍ତୁ, ମୁଁ ତେଲ ବସେଇଥିଲି ଗ୍ୟାସରେ, ଗରମ ହେଇଗଲାଣି। ଏବେ ବାଇଗଣ ସବୁ ଆମେ ଦେଇ ଛାଣି ନେବା। ବାଇଗଣ ଦେଖନ୍ତୁ ଛଣା ସରିଯାଇଛି। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ରଖିଦେବା ଥଣ୍ଡା ହେଉଥାଉ। ତା ଭିତରେ ଆମେ ଦହିଟାକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ ଦହିଟାକୁ ଇଏ ଏମିତି ଫେଣ୍ଟିବେ, ଗ୍ରାଇଣ୍ଡରରେ ବିଲକୁଲ ଫେଣ୍ଟିବେନି। ଗ୍ରାଇଣ୍ଡରରେ ଫେଣ୍ଟିଲେ କ'ଣ ହୁଏ, ଦହିଟା ଗରମ ହେଇଯାଏ, ଗରମ ହେଲେ ସେଇଟା ଛିଡ଼ିଯାଏ। ହେଲା, ଏମିତି ଫେଣ୍ଟିବେ। ଏଥିରେ ଟିକେ ଏବେ ପକେଇଦେବା ବ୍ଲାକ୍ ସଲ୍ଟ, ଯେତିକି ଆପଣଙ୍କର ଲାଗିବ ଲୁଣ ସେତିକି ଦେବେ। ଆକୁ ଆମେ ଏବେ ଫେଣ୍ଟି ଦେଇକିରି ରଖିଦେଲେ ଏଥିରେ ମିଶେଇଦେବା। ଏବେ ବାଇଗଣ ଥଣ୍ଡା ହେଇଯାଇଛି, ବାଇଗଣ ମିଶେଇଦେବା। ଚିନିଟା ନିଶ୍ଚିତ ପକେଇବେ, ଚିନି ନଦେଲେ ଖରାପ ହେଇଯିବ ଦହି ବାଇଗଣୀ। ଚିନିଟା ଫଟେଇ ଦିଏ ନା ଦହି, ତେଣୁ ଚିନିଟା ଟିକେ ଯାହା ବି ହେଲେ ଦେବେ। ଚିନି ନଦେଲେ ବି ଫଟେଇବନି ଯେ, ଯେଉଁ ଗ୍ରାଇଣ୍ଡରରେ ବେଶୀ ଲୋକ ଗୋଳେଇ ଦିଅନ୍ତି, ଫେଣ୍ଟି ଦିଅନ୍ତି ଦହିଟାକୁ, ସେଇଥିପାଇଁ। ଏବେ କଡ଼େଇ ବସେଇଛି, କଡ଼େଇ ଗରମ ହେଇଗଲାଣି। ଆମେ ଦହି ବାଇଗଣରେ ଛୁଙ୍କ ଦେଇଦେବା। ଦେଖନ୍ତୁ ଅଳ୍ପ ତେଲ ନେବା। କେହି ଏଠି ମୋତେ କୋଶ୍ଚିନ୍ କରିବେ ଯେ କାହିଁ କଡ଼େଇ ନେଲେ ଡଙ୍କି ନେଲେନି, କିନ୍ତୁ ଶୁଣନ୍ତୁ, ସମୟ ସବୁବେଳେ ଆଗରେ ଚାଲେ, ମଣିଷ ତା ପଛରେ। ତେଣୁ ଯଦି ରୋଷେଇ ବେଳେ ମୁଁ 5ଟା 6ଟା କଡ଼େଇ, ଡଙ୍କି, ଚାମଚ ଏମିତି ସବୁ କରିବି ଅଳିଆ, ତାକୁ ମାଜିବା ପାଇଁ ଟାଇମ୍ ଦରକାର। ତେଣୁ ଏଇ ଗୋଟିଏ କଡ଼େଇରେ ମୁଁ ତରକାରୀ କରିବି, ଭଜା କରିବି, ଶାଗ ଭାଜିବି, ଦହି ବାଇଗଣୀ ପାଇଁ ଛୁଙ୍କ ଦେବି, ଗୋଟିଏ କଡ଼େଇ ମାଜିଦେବି। ଖୁବ୍ କମ୍ ସମୟରେ ମୋର ଟାଇମ୍ ବହୁତ ବଳିବ, ମୁଁ ଅଲଗା କାମ କରିବି। ତେଣୁ ମୁଁ ସେଇ ଗୋଟିଏ କଡ଼େଇରେ ସବୁ କରିବି। ଏବେ ତେଲ ଗରମ ହେଇଯାଇଛି, ସେଇଠି ସୋରିଷ ଜିରା ଟିକେ ଦେଇଦେବା। ଦେଇଦେବା ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଦୁଇଟା। ଏବେ ଗ୍ୟାସ୍ ଅଫ୍ କରିଦେବା। ଛୁଙ୍କକୁ ଆଣିକିରି ଦହିରେ ଦେଇଦେବା। ସବୁବେଳେ ଅଳ୍ପ ସମୟ ଗୋଟିଏ କଡ଼େଇରେ ଆମେ ଗ୍ୟାସ୍ ରୋଷେଇ କରୁଛେ, ଯଦି ଗୋଟିଏ କଡ଼େଇ ଆମେ ବାରମ୍ବାର ସବୁବେଳେ ବ୍ୟବହାର କରିବା, ତାହେଲେ ଗରମ ଥିବ କଡ଼େଇଟା, ବେଶୀ ଗ୍ୟାସ୍ ଖର୍ଚ୍ଚ ହେବନି। ତାପରେ ମଜା ଧୋଇବା ପାଇଁ ଆମକୁ ଟାଇମ୍ ମିଳିବ। ବାସ୍, ଅତି ସୁନ୍ଦର କଥା। ଏବେ ସେଥିରେ ଦେଇଦେବା ଆମେ କ'ଣ ନା ଚିନି ଟିକେ, ଅଳ୍ପ ଅଳ୍ପ ଚିନି ମିଶାଇଦେବା। ହାଲକା ଚିନି, ଯିଏ ଯେତିକି ମିଠା ଖାଆନ୍ତି, ଦହି ଯେତିକି ଥିବ ଆମ୍ବିଳା ସେଇ ହିସାବରେ ଦେବେ। ତାପରେ ପକେଇବେ ଟିକେ ଜିରା ଲଙ୍କା ଗୁଣ୍ଡ। ଏବେ ହେଇଗଲା ଆମର ପ୍ରସ୍ତୁତ ଦହି ବାଇଗଣ। ଏମିତି ପ୍ରସ୍ତୁତ କରି ଖାଇବେ। ୟାକୁ 10-12 ଘଣ୍ଟା କାହିଁ, 24 ଘଣ୍ଟା ରଖିଲେ ବି ଦହି ବାଇଗଣ ଟୋଟାଲି ଦହି ଫାଟିବନି, ଅତି ସୁନ୍ଦର ଭାବେ ରହିବ। ମୋତେ କମେଣ୍ଟ କରିବେ କେମିତି ହେଲା ଦହି ବାଇଗଣୀ, ଆଉ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।